ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନୃତ୍ୟ, ବାଦ୍ୟ ଓ ଲୋକକଳା। ଢୋଲ ବାଜା ସାଙ୍ଗକୁ ଜୟ ମା ବୁଢ଼ୀ ଠାକୁରାଣୀର ଧ୍ୱନିରେ ପ୍ରକମ୍ପିତ ବ୍ରହ୍ମପୁର ସହର। ହଜାର ହଜାର ଲୋକଙ୍କ ଶୋଭାଯାତ୍ରା। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ନବୀକରଣ ଖୁସିରେ ସହରରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମନ୍ଦିର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ବିରାଟ ପଟୁଆରରେ ସହର ପରିକ୍ରମା କରି ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ସହରବାସୀ। ଦୁଇଟି ପର୍ଯ୍ୟାୟରେ କାମ ହେବ, ଖର୍ଚ୍ଚ ହେବ 18 କୋଟି 91 ଲକ୍ଷ ଟଙ୍କା। ମୁଖ୍ୟ ମନ୍ଦିରର ବିକାଶ ସହ ମନ୍ଦିରକୁ କଳିଙ୍ଗ ସ୍ଥାପତ୍ୟରେ ସୁଶୋଭିତ କରାଯିବ। ଅଧିକ ଆକର୍ଷଣୀୟ କରିବା ପାଇଁ ଆଲୋକସଜ୍ଜା ମଧ୍ୟ କରାଯିବ, ଯାହାକୁ ନେଇ ଉତ୍ସାହିତ ସହରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଆପଣ ଦେଖିଥିବେ, ଆଜି ବ୍ରହ୍ମପୁର ସହର ଉତ୍ସବ ମୁଖରିତ ହେଇଛି। ଆଜି ସମସ୍ତେ ମାଆଙ୍କ ଦର୍ଶନ କରିଛନ୍ତି, ମାଆଙ୍କଠାରେ ଦୀପଦାନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। 5T ସେକ୍ରେଟାରୀଙ୍କ ମଧ୍ୟ ନିରୋଗ ଜୀବନ କାମନା କରିଛନ୍ତି। କାରଣ 5T secretary ଏତେ ଅଳ୍ପ ଦିନ ମଧ୍ୟରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଯେଉଁଭଳି ଭାବେ 18 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ସେଥିପାଇଁ ଆଜି ବ୍ରହ୍ମପୁରବାସୀ କାହିଁକି, ଦକ୍ଷିଣ ଓଡ଼ିଶାବାସୀ ଏବଂ ଆନ୍ଧ୍ର ଉପାନ୍ତ ଅଞ୍ଚଳର ମଧ୍ୟ ସମସ୍ତେ ଆଜି ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ 5T ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଗତ ଯାତ୍ରା ସମୟରେ 5T secretary Shri Pandian sir ଆସିଥିଲେ ଏବଂ ଏହାକୁ ଦେଖିକି DPR ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସହିତ ଯେଉଁ ଅତି ଶୀଘ୍ର କାମ ଆରମ୍ଭ କରିବେ ବୋଲି କଥା ଦେଇଥିଲେ, ଯାହାକି ଆଜି ଫଳବତୀ ହେଇଛି। ମାଆଙ୍କ ଦୟାରୁ ଆଜି କାର୍ଯ୍ୟକ୍ରମ ନିଶ୍ଚୟ ତ୍ୱରାନ୍ୱିତ ହେବ। ଆଗାମୀ ଯାତ୍ରା ସମୟ ବେଳକୁ ଆମେ ଚେଷ୍ଟା କରିବୁ ନିଶ୍ଚୟ ଏହା ସମ୍ପୂର୍ଣ୍ଣ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ 5T secretary Shri Pandian ସାର୍ଙ୍କ ପାଖରେ ଆମେ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ।
ଆମେ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିବା, କାରଣ ଏଇଟା ଗୋଟେ ଏ ଦକ୍ଷିଣ ଓଡ଼ିଶାର ଗୋଟେ ଇଷ୍ଟ ଦେବତା ଇଏ। ଆଉ ଏଇଟା ୟାର ଗୋଟେ ଯାତ୍ରାଟା ଐତିହାସିକ ଯାତ୍ରା, ଆଉ ସମସ୍ତେ ଉପଭୋଗ କରନ୍ତି। ବିଶେଷତଃ ଆମର ବାଘ ନାଚ ଯେଉଁଟାକି ପୃଥିବୀ ପ୍ରସିଦ୍ଧ। ତେଣୁ ଏଇଟା ଆମର ଗର୍ବ ଗୌରବ ମନ୍ଦିର। ତେଣୁ ୟାର ଉନ୍ନତି କରିଛନ୍ତି, ଆମେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଶତ ଧନ୍ୟବାଦ ଦେବା।
5T ଉପକ୍ରମରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରର ହେବ ନବକଳେବର। ତେଣୁ ଭକ୍ତମାନଙ୍କ ସୁବିଧା ତଥା ମନ୍ଦିରର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିରେ ମୁଖ୍ୟ ମନ୍ଦିରର ବିକାଶ ସହ ମନ୍ଦିର କାନ୍ଥ ତଥା ଚଟାଣରେ ପଥର ବିଛାଯିବ। ଯଜ୍ଞକୁଣ୍ଡ, ମନ୍ଦିର କାର୍ଯ୍ୟାଳୟର ପୁନର୍ନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ମାର୍ଗ ସହିତ ମନ୍ଦିରକୁ କଳିଙ୍ଗ ସ୍ଥାପତ୍ୟରେ ସୁଶୋଭିତ କରାଯିବ। ଏହାସହ ପୂଜକମାନଙ୍କ ପାଇଁ ଗୃହ, ମନ୍ଦିର ରୋଷଘର, ଭୋଗମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ରାସ୍ତାର ଉନ୍ନତିକରଣ ସହ ପାର୍କିଂ, ଶୌଚାଳୟ, ଜମିର ପ୍ରଶସ୍ତି ସହିତ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯିବ। ବୁଢ଼ୀ ଠାକୁରାଣୀଙ୍କ ଚଳିତ ଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ମନ୍ଦିର ପରିଦର୍ଶନ କରି ବିକାଶ ନେଇ ଆଲୋଚନା କରିଥିଲେ।
ପ୍ରଥମ ପର୍ଯ୍ୟାୟରେ 19 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କରିଛନ୍ତି, ଯେଉଁଥିପାଇଁକି ଆଜି ମାଆଙ୍କ ପାଖରେ ପ୍ରଦୀପ ଜାଳି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘଜୀବୀ କାମନା କରିବା ସହିତ ପ୍ରାୟ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ସମସ୍ତେ ମିଶିକିରି ସହଯୋଗ କରନ୍ତୁ, ଏଭଳି ଗୋଟେ ପ୍ରସିଦ୍ଧ ମାଆଙ୍କ ମନ୍ଦିର ଯେମିତି ଅତି ସୁନ୍ଦର ଭାବରେ ଗଢ଼ି ତୋଳିବ।
19 କୋଟି ଟଙ୍କା ମନ୍ଦିର ପାଇଁ ସାଙ୍କସନ୍ କରୁଛୁ, ସେଥିପାଇଁ ଆମେ ବହୁତ ତାଙ୍କ ପାଖରେ କୃତଜ୍ଞ। ଆଉ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଦୀର୍ଘାୟୁ କାମନା କରନ୍ତୁ, ଜଗତ ଜନନୀ ମା କେମିତି ତାଙ୍କୁ ଶରୀର ଆରୋଗ୍ୟ କରିଥାନ୍ତୁ।
ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମହାନଗର ନିଗମ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ, ସମସ୍ତ କର୍ପୋରେଟର, ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।